ଆପଣଙ୍କୁ ସର୍ବପ୍ରଥମେ ମହାଶିବରାତ୍ରିର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣ ଜାଣିଥାନ୍ତି, ପ୍ରତ୍ୟେକ ବର୍ଷ ଯେ ପଞ୍ଚଲିଙ୍ଗେଶ୍ୱର ପୀଠରେ ବ୍ୟାପକ ଭିଡ଼ ହୁଏ ଯେହେତୁ ମହାଶିବରାତ୍ରି ସମୟରେ। କିନ୍ତୁ ଚଳିତ ବର୍ଷ ଆପଣ ଦେଖିଥିବେ, ବିଗତ ଦିନମାନଙ୍କରେ କୋଭିଡ଼ କଟକଣା ପାଇଁ ଯେଉଁଭଳି ଭାବରେ ଆପଣ ଦେଖିଥିଲେ ଶିବରାତ୍ରି ଟିକେ ଫିକା ପଡ଼ିଥିଲା, ଚଳିତ ବର୍ଷ ଆଉ ସେ କଟକଣା ନାହିଁ। ଅର୍ଥାତ୍ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ କେବଳ ପଞ୍ଚଲିଙ୍ଗେଶ୍ୱର ପୀଠ ନୁହେଁ, ଯେତେ ଗୁଡ଼ିକ ଶୈବ ପୀଠରେ ଆପଣ ଦେଖିବେ, ଚଳିତ ବର୍ଷ ଯେହେତୁ କୋଭିଡ଼ର କଟକଣା ନାହିଁ, ସେଥିପାଇଁ ବେଶ ଉତ୍ସାହ ମଧ୍ୟ ରହିଛି। ତେବେ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠର ଯେଉଁ ମାହାତ୍ମ୍ୟ, ଇଏ ମାହାତ୍ମ୍ୟ ହେଉଛି ଯେ ବାବା ପଞ୍ଚଲିଙ୍ଗେଶ୍ୱର ପାଞ୍ଚଟି ଶୈବ ଯେଉଁ ଶିବଲିଙ୍ଗ, ଇଏ ପାଣି ଭିତରେ ବା ଝରଣା ଭିତରେ ହିଁ ଥାଆନ୍ତି। ତାଙ୍କୁ ଦର୍ଶନ କରିବାର ଯେଉଁ ଅପରୂପ ସୌଭାଗ୍ୟ କେବଳ ଏଇଠାରେ ହିଁ ମିଳେ। ଅର୍ଥାତ୍ ଶ୍ରଦ୍ଧାଳୁମାନେ ଯାଇ ହାତରେ ସ୍ପର୍ଶ କରି ମହାଦେବଙ୍କୁ ଦର୍ଶନ କରିଥାନ୍ତି। ଏବଂ ଆଜି ହେଉଛି ଯେହେତୁ ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରେ ଏ ମହାଶିବରାତ୍ରି, ଧୁନି ଜଳୁଛି, ଅଖଣ୍ଡ ଧୁନି ଜଳୁଛି। ସକାଳୁ ସକାଳୁ ମଙ୍ଗଳ ଆରତୀ ପରେ ଚାରି ପ୍ରହରର ପୂଜା ନୀତିକାନ୍ତିର ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ସେଥିପାଇଁ ବିଶେଷ ନୀତିକାନ୍ତି ବା ବିଶେଷ ପୂଜା ମଧ୍ୟ ରହିଛି। ଏ ସମ୍ପର୍କରେ ଆମେ ଆଉ ଟିକେ ଅଧିକ ଆଲୋଚନା କରିବା। ମୋ ସହିତ ମନ୍ଦିରର ଯେ ଅଛନ୍ତି ଟ୍ରଷ୍ଟ ବୋର୍ଡ଼ର ମ୍ୟାନେଜର, ତାଙ୍କଠାରୁ ଟିକେ ଜାଣିବା। ସାର୍, ଆପଣଙ୍କଠାରୁ ଟିକେ ସଂକ୍ଷେପରେ ଜାଣିବା ପାଇଁ ଚାହିଁବି ଯେ ଆଜିର ଯେଉଁ କାର୍ଯ୍ୟକ୍ରମ, ଆପଣଙ୍କର ଯେଉଁ ପୂଜା ବିଧି ବିଧାନ ରହିଛି, ଆଜି ହେଉଛି ଯେହେତୁ ମହାଶିବରାତ୍ରି, ସେଥିପାଇଁ କ'ଣ ବିଶେଷ ନୀତିକାନ୍ତି ରହିଛି?
ଆଜ୍ଞା ଦେଖନ୍ତୁ, ଆମର ଏଠି ନୀତି ନିର୍ଘଣ୍ଟ ରହିଛି ଯେ ଭୋର 4:30ଟାର 5ଟାରେ ଆମର ମଙ୍ଗଳ ଆରତୀ ହେଇଥିଲା। ପୁଣି ମହାଦୀପ ଉଠିବ 4ଟା ରୁ 4ଟା 9 ଭିତରେ। ଆ ଭିତରେ ଆମର କାର୍ଯ୍ୟକ୍ରମ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଆଉ ଲୋକମାନଙ୍କୁ କିଭଳି ଶୃଙ୍ଖଳିତ ଭାବରେ ଏଠି ଦର୍ଶନ କରାଯିବ ସେ ବ୍ୟବସ୍ଥା ମଧ୍ୟ କରାହେଇଛି। ଆଉ ଏଇ ପଞ୍ଚଲିଙ୍ଗେଶ୍ୱରର ମାହାତ୍ମ୍ୟ କହିଲେ ନ ସରେ। ସବୁ ଜାଗାରେ ଆପଣ ଦେଖିଥିବେ ମନ୍ଦିରମାନଙ୍କୁ ଯାଇକି ଦର୍ଶନ କରନ୍ତି, କିନ୍ତୁ ଏଠି ଠାକୁର ହେଉଛନ୍ତି ଅଦୃଶ୍ୟ ଏବଂ ଜଳ ଭିତରେ ରହିଛନ୍ତି, ଝରଣା ଭିତରେ ରହିଛନ୍ତି। ତେଣୁ ସେଠି ହାତ ମାରିଲେ, ସ୍ପର୍ଶ କଲେ ଆମେ ଅନୁଭବ କରିପାରିବୁ ଆଙ୍କର ମାହାତ୍ମ୍ୟ ବହୁତ କିଛି ଅଛି।
ଆପଣ ଦେଖୁଛନ୍ତି ରାଜଶ୍ରୀ, ଏପଟରେ ମହାଦେବଙ୍କର ପୂଜାର୍ଚ୍ଚନା ଚାଲିଛି, ବାବା ଆଶୁତୋଷଙ୍କର ପୂଜାର୍ଚ୍ଚନା ଚାଲିଛି। ଇଏ ହେଉଛି ଶିବରାତ୍ରି ସମୟର ଚିତ୍ର। ମୁଁ ଆଉ ଟିକେ ଶ୍ରଦ୍ଧାଳୁଙ୍କ ଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, ଆମେ ଦେଖୁଛୁ ସକାଳୁ ସକାଳୁ ଦେବଦେବ ମହାଦେବଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ମହାଶିବରାତ୍ରି ଆପଣମାନେ ପହଞ୍ଚିଛନ୍ତି। ଇଏ ପୀଠର ମାହାତ୍ମ୍ୟ ତ କହିଲେ ନ ସରେ, ତା ଭିତରେ ବି ଆପଣମାନେ ସକାଳୁ କିଭଳି ଭାବରେ ଏତେ ଉଚ୍ଚା ପାହାଡ଼ ଚଢ଼ି ଠାକୁରଙ୍କ ଦର୍ଶନ କରିବା ପାଇଁ ଆସିଲେ?
ଆମେ ତ ଆସୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତାପରେ ମୁଁ ଏଠି ଟ୍ରଷ୍ଟ ବୋର୍ଡ଼ର ମେମ୍ବର ଅଛି, ତେଣୁ ମୁଁ ବିଧିବଦ୍ଧ ଭାବରେ ସକାଳ ଆସେ କେବଳ ଦେଖିବା ପାଇଁ। ଏ ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟର ମୁଁ ଦୀର୍ଘ ଦିନର ସଦସ୍ୟ।
ଓକେ, ମୁଁ ମ୍ୟାଡ଼ାମଙ୍କ ଠାରୁ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ମ୍ୟାଡ଼ାମ, ଆଜି ଆପଣମାନେ ଆସିଛନ୍ତି, ହାତରେ ଆମେ ଦେଖୁଛୁ ବେଲପତ୍ର, ତା ସହିତ ଅର୍କପତ୍ର ଏବଂ ଫୁଲ ଧରିକିନା ଆସିଛନ୍ତି। ଇଏ ମହାଦେବଙ୍କର ଦର୍ଶନ କିଭଳି ଭାବରେ ଏଠି ଚାଲିଛି ଏବଂ କ'ଣ କ'ଣ ଆଜି ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି?
ଆମେ ତ ପୂଜା ଅର୍ଚ୍ଚନା କରୁଛୁ ଆମ ପରିବାରର ସବୁ ମଙ୍ଗଳ ହେଉ ଏବଂ ସବୁ ନୀଳଗିରିବାସୀ ତଥା ବାହାରୁ ଆସିଥିବା ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଭଗବାନ ଶିବଙ୍କର ଆଶୀର୍ବାଦ ରହୁ, ତାଙ୍କ ସମସ୍ତ ପରିବାର ସୁଖ ଶାନ୍ତି ଭରି ଦିଅନ୍ତୁ ଭଗବାନ।
ଆପଣ ଶୁଣୁଥିଲେ ଶ୍ରଦ୍ଧାଳୁମାନଙ୍କର ଯେଉଁଭଳି ଭାବରେ ଭିଡ଼ ଜମିଛି, ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଝରଣା ଭିତରେ ମହାଦେବଙ୍କୁ ସ୍ପର୍ଶ କରି ଦର୍ଶନ କରିବାର ଯେଉଁ ଅପରୂପ ସୌଭାଗ୍ୟ ଆପଣ ଦେଖିପାରୁଛନ୍ତି, ଏଇଠାରେ ହିଁ ଦେଖିବାକୁ ପାଉଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ ପଞ୍ଚଲିଙ୍ଗେଶ୍ୱର। ଆପଣ ଦେଖୁଛନ୍ତି ଶ୍ରଦ୍ଧାଳୁମାନଙ୍କର କିଭଳି ଭାବରେ ବଡି ଭୋର ଭୋର 5ଟାରୁ ଯେତେବେଳେ ଠାକୁରଙ୍କର ମନ୍ଦିର ଖୋଲିଲା, ଅର୍ଥାତ୍ ସେତେବେଳେ ପୂଜା ଅର୍ଚ୍ଚନା ଆରମ୍ଭ ହେଲା, ସାହାଣ ମେଲା ବର୍ତ୍ତମାନ ଦର୍ଶନ ଚାଲିଛି। ସେ ଦର୍ଶନ ପାଇଁ ଇଏ ହେଉଛି ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରେ ଇଏ ହେଉଛି ସେ ଦୃଶ୍ୟ।